ନବକଳେବର ବ୍ରହ୍ମ ବିଭ୍ରାଟ ପାଇଁ ଦୈତାପତି ନିଯୋଗ ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର ଦାୟୀ। 3.5 ବର୍ଷ ତଳେ ଘଟିଥିବା ବ୍ରହ୍ମ ବିଭ୍ରାଟରେ ବିଶୃଙ୍ଖଳା ସୃଷ୍ଟି କରିଥିବା ଅଭିଯୋଗର ତଦନ୍ତ କରି ଶ୍ରୀମନ୍ଦିର ପ୍ରଶାସନ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କୁ ନୋଟିସ୍ କରିଛି। ଏଥିସହ ସେଦିନ ବିଶୃଙ୍ଖଳା କରିଥିବା ଅନ୍ୟ 5 ଜଣ ସେବାୟତଙ୍କୁ ମଧ୍ୟ ଦାୟୀ କରି 15 ଦିନ ମଧ୍ୟରେ କୈଫିୟତ ମଗାଯାଇଛି। ସନ୍ତୋଷଜନକ ଉତ୍ତର ନ ମିଳିଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ଜଣାଇ ଦେଇଛି। ନୋଟିସ୍ରେ ଘଟ ପରିବର୍ତ୍ତନ ରାତିରେ କିଏ କ'ଣ ବିଶୃଙ୍ଖଳା କରିଥିଲା ସେ ନେଇ ଟିକିନିକି ଜଣାଇଛନ୍ତି ମୁଖ୍ୟ ପ୍ରଶାସକ। ଦେଖନ୍ତୁ ଶ୍ରୀଜୀଉଙ୍କ ଘଟ ପରିବର୍ତ୍ତନ ରାତିର ସତ।
15 ଜୁନ୍ 2015 ନିଶାର୍ଦ୍ଧରେ ଘଟ ପରିବର୍ତ୍ତନ କରିବାକୁ ଶ୍ରୀମନ୍ଦିରରେ ଉପସ୍ଥିତ ଥିଲେ ଶ୍ରୀଜୀଉଙ୍କ ଚାରି ବାଡ଼ଗ୍ରାହୀ ଓ ଦୈତାପତି ସେବାୟତ। ଘଟ ପରିବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହେଲା, ଆଉ ତା ସହ ଆରମ୍ଭ ହୋଇଗଲା ବ୍ରହ୍ମ ଦର୍ଶନ ପାଇଁ ପ୍ରତିଯୋଗିତା।
ଘଟ ପରିବର୍ତ୍ତନ ଏକ ଗୁପ୍ତ ସେବା। କେବଳ ଶ୍ରୀଜୀଉଙ୍କ ବାଡ଼ଗ୍ରାହୀମାନେ ଉପସ୍ଥିତ ରହି ଘଟ ପରିବର୍ତ୍ତନ ଏବଂ ବ୍ରହ୍ମ ସଂସ୍ଥାପନ କରିଥାନ୍ତି। ପରେ ଅନ୍ୟ ଦୈତାପତିମାନେ ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି। ତେବେ ସେଦିନ ରାତିରେ ବ୍ରହ୍ମ ଦେଖିବାକୁ ପ୍ରତିଯୋଗିତା ଚାଲିଥିବା ସେବାୟତଙ୍କ ମଧ୍ୟରେ।
ପ୍ରଥମେ ଦୈତାପତି ନିଯୋଗ ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର ଘଟ ପରିବର୍ତ୍ତନ ବେଳେ ବ୍ରହ୍ମଦର୍ଶନ ପାଇଁ ଜିଦ୍ ଧରିଥିଲେ। ଏପରିକି ଅନ୍ୟ ଚାରିଜଣ ବରିଷ୍ଠ ଦୈତାପତିଙ୍କୁ ବ୍ରହ୍ମଦର୍ଶନ କରାଇବା ଉଦ୍ଦେଶ୍ୟରେ ବେହେରଣ ଦ୍ୱାର ଡେଇଁ ତାଟି ନିକଟକୁ ନେଇଥିଲେ। କାହାକୁ ଖାତିର ନକରି ଜବରଦସ୍ତ ନିଜେ ବ୍ରହ୍ମଦର୍ଶନ କଲେ ଏବଂ ଅନ୍ୟମାନଙ୍କୁ କରାଇଥିଲେ।
ମୁଁ ଦୋଷୀ ଯାହା ହେଇଛି ମୁଁ ଆପଣମାନଙ୍କ ଉପରେ କହିଲି, ମୋର ପ୍ରମାଣପତ୍ର ସହ ଦେଖେଇବି। ମୁଁ ଏଇନେ ରାସ୍ତାରେ କହି ଜଗନ୍ନାଥ ଦର୍ଶନ କରିବାକୁ କ'ଣ କହିବି? ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ କେତେବେଳେ ସମୟ ଦେବେ? ନାଇଁ, ମୁଁ ସବୁ ଦେଖେଇବି, ବହୁତ ଜିନିଷ ଦେଖେଇବାର ଅଛି, ମୁଁ ଏଇନେ କହିପାରିବି।
3.5 ବର୍ଷ ତଳେ ଘଟିଥିବା ବ୍ରହ୍ମବିଭ୍ରାଟ ଅଭିଯୋଗର ତଦନ୍ତ କରି ଶ୍ରୀମନ୍ଦିର ପ୍ରଶାସନ ପ୍ରେମାନନ୍ଦଙ୍କୁ ମୁଖ୍ୟ ଖଳନାୟକ ସଜାଇଛି। ପ୍ରେମାନନ୍ଦଙ୍କ ସହ ବରିଷ୍ଠ ଦୈତାପତି ବିଶ୍ୱନାଥ ଦାସ ମହାପାତ୍ର, କୃଷ୍ଣଚନ୍ଦ୍ର ଦାସ ମହାପାତ୍ର, ନବକିଶୋର ଦାସ ମହାପାତ୍ର, କାଶୀନାଥ ଦାସ ମହାପାତ୍ର ଏବଂ ଜୟକୃଷ୍ଣ ଦାସ ମହାପାତ୍ରଙ୍କୁ ବି ବିଭ୍ରାଟ ପାଇଁ ଦାୟୀ କରାଯାଇଛି। 15 ଦିନ ମଧ୍ୟରେ କୈଫିୟତ ମଗାଯାଇଛି, ଆଉ ସେହି ସମୟ ମଧ୍ୟରେ ସନ୍ତୋଷଜନକ ଉତ୍ତର ନ ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ରୋକଠୋକ ଶୁଣାଇ ଦେଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।